ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆମର ଯେଉଁ 240 ଜଣ ପିଲା ସାରା ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଏମ.ବି.ଏ ପ୍ରୋଗ୍ରାମରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ଏଇଟା ହେଉଛି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ସେଥିପାଇଁ ଆମେ ୟାକୁ କହୁଛୁ ଆସ୍ଥା ଅଭିଷେକ 2024। ଆଉ ଏଇ ଉତ୍ସବରେ ଆମେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ହୋତା, President, Jindal Steel and Power Limited, ତାଙ୍କୁ ଆମେ ଚିଫ୍ ଗେଷ୍ଟ କରି ଇନଭାଇଟ୍ କରିଛୁ। ସେଇଭଳି ଭାବରେ ସ୍ୱନାମଧନ୍ୟ ଇଣ୍ଟରନ୍ୟାସନାଲ୍ ଚେସ୍ ମାଷ୍ଟର ସୋଏନ୍ସୁ ସତ୍ୟପ୍ରଜ୍ଞ, ସିଏ ମଧ୍ୟ ଗେଷ୍ଟ ଅଫ୍ ଏମିନେନ୍ସ ଆସିଛନ୍ତି ଏବଂ ପ୍ରଖ୍ୟାତ ମୋଟିଭେସନାଲ୍ ସ୍ପିକର ଡକ୍ଟର ଅଶୋକ ମଙ୍ଗରାଜ, ସିଏ ଚିଫ୍ ସ୍ପିକର ହେଇକି ଆସିଛନ୍ତି। ଏବଂ ସେମାନେ ଯେଉଁଭଳି ଭାବରେ ବାର୍ତ୍ତା ପିଲାମାନଙ୍କ ମଧ୍ୟରେ ଦେଇଛନ୍ତି, ତାହା ଅତ୍ୟନ୍ତ ଉଲ୍ଲେଖନୀୟ, because 240 ପିଲା ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନେ ତାଙ୍କର ତ ଲକ୍ଷ୍ୟ ସ୍ଥିର କରି ଆସିଛନ୍ତି, ବଟ୍ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯେଉଁ ପ୍ରକାର ଉଦ୍ୟମ ଦରକାର, ଯେଉଁ ପ୍ରକାର ନିଷ୍ଠା ଦରକାର, ତା ଉପରେ ଯେଉଁ ପ୍ରକାର ନିର୍ଦ୍ଦେଶ କିମ୍ବା ଉପଦେଶ ସେମାନେ ପାଇଛନ୍ତି, ତାହା ଅତ୍ୟନ୍ତ ଉଚ୍ଚକୋଟୀର। ଆଶା କରୁଛୁ ସେମାନଙ୍କର ଆଶୀର୍ବାଦରେ ଏଇ ପିଲାମାନଙ୍କର ଉନ୍ନତର ତର ଉନ୍ନତି ହେବ।
ଆସ୍ଥା ଅଭିଷେକର ଉନ୍ମୋଚନ ଆଜି ଉନ୍ମୋଚନ ହେଲା ବହି, ତାର କ'ଣ ବହି କ'ଣ?
ଆଜିର ଏହି କାର୍ଯ୍ୟକ୍ରମରେ ଆସ୍ଥା ଅଭିଷେକ 2024ରେ ଆମେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଯେଉଁ ନ୍ୟୁଜ୍ ଲେଟର୍ ଅଛି, ଯାହାକୁ ଆମେ କହୁଛୁ ଆସ୍ଥା ଦର୍ପଣ, ତାର 12ତମ ଭଲ୍ୟୁମ୍ ଆଜି ଉନ୍ମୋଚନ କରାଯାଇଛି। ସେଭଳି ଭାବରେ କଲେଜର ଯେଉଁ ଆନୁଆଲ୍ ମ୍ୟାନେଜମେଣ୍ଟ ଜର୍ନାଲ ଅଛି, ଯାହାକୁ ଆମେ କହୁଛୁ ଅନ୍ୱେଷଣ, ଯେଉଁଥିରେ ବିଭିନ୍ନ ରିସର୍ଚ୍ଚ ଆର୍ଟିକଲ ଏବଂ ମାନେ ଇଣ୍ଡଷ୍ଟ୍ରି ଏକ୍ସପର୍ଟମାନଙ୍କର ଏକ୍ସପିରିଏନ୍ସ, ତାକୁ ସେଥିରେ ସେୟାର କରାଯାଇଛି, ତାର ଆମେ ସପ୍ତମ ସଂସ୍କରଣକୁ ମଧ୍ୟ ଉନ୍ମୋଚନ କରିଛୁ। ଏବଂ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଅତ୍ୟନ୍ତ ଖୁସି ଏବଂ ସମାଜକୁ ଦିଗ୍ଦର୍ଶନ ଦେବାରେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଯେ ବଳିଷ୍ଠ ଭୂମିକା ଅଛି ଏବଂ ତାକୁ ଯେ ଆମେ ସୁଚାରୁ ରୂପେ ସମ୍ପାଦନ କରିପାରୁଛୁ, ସେଥିରେ ଆମେ ଦୃଢ଼ ନିଶ୍ଚିତ।
ଧନ୍ୟବାଦ।